ସାବିତ୍ରୀରେ ସତ୍ୟବାନଙ୍କ ଘର ଆଗରେ ସ୍ତ୍ରୀର ଆତ୍ମହତ୍ୟା ଉଦ୍ୟମ। ୨ ବର୍ଷ ତଳେ ମନ୍ଦିରରେ ଦୁହେଁ କରିଥିଲେ ବିବାହ। ପରେ ସ୍ତ୍ରୀକୁ ଛାଡି ଅନ୍ୟ ଜାଗାରେ ବିବାହ କରିଥିଲା ସ୍ୱାମୀ। ଏହା ଜାଣିବା ପରେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛି ସ୍ତ୍ରୀ। ଏୟାରପୋର୍ଟ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି ପୋଲିସ। ଯଦି ସ୍ୱାମୀ ଘରକୁ ନ ନିଅନ୍ତି, ତେବେ ପୁଣି ଥରେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ସ୍ତ୍ରୀ ଜଣକ।
ମୋର ସ୍ୱାମୀ ମୋତେ ଏଇ ୨ ବର୍ଷ ଭିତରେ ତିନି ତିନି ଥର ମ୍ୟାରେଜ୍ କରିକି ମଧ୍ୟ ଏବେ ରିସେଣ୍ଟଲି ସେଇ ୨୨ ତାରିଖରେ ଆଉ କାହାକୁ ମ୍ୟାରେଜ୍ କରିଛନ୍ତି। ମୋତେ କେତେ ଥର ଏମିତି ବଞ୍ଚେଇବେ? ଆଜି କାଲି ପୋଲିସ ବାଲା ବଞ୍ଚେଇ ଦେଲେ, କେତେ ଥର ଏମିତି ବଞ୍ଚେଇବେ? ଯଦି ମୋତେ ନ୍ୟାୟ ନ ମିଳିଲା, ମୋର ଇଜ୍ଜତ ତ ଏମିତି ବି ଗଲା, ତାହେଲେ ସେ ମୋ ସହିତ କ'ଣ ଖେଳୁଥିଲେ କି? ମୁଁ ଯଦି ଶୁଣନ୍ତୁ ଆପଣ, ମୁଁ ଥାଉ ଥାଉ ମୁଁ ଫାର୍ଷ୍ଟ ୱାଇଫ୍, ଯଦି ମୁଁ ଥାଉ ଥାଉ ସେ ସେକେଣ୍ଡ ମ୍ୟାରେଜ୍ କରିପାରିଲେ ତ ମୋର ଭୁଲ କ'ଣ ରହିଲା? ମୋତେ ଏତେ କାଲି ସୁଦ୍ଧା ବି, କାଲି ମୁଁ ଜାଣିଲା ପରେ ବି, ମାନେ କାଲି ଏତେ ଝଗଡ଼ା ହେଲା ପରେ ବି ସେ ମୋତେ ମାନେ କେତେ କ'ଣ ଚିକଣ କଥା କହୁଛନ୍ତି, ମୋତେ ଟାଇମ୍ ଦେ, ମୁଁ ନେଇକି ଯିବି ଅଗଷ୍ଟ ୧୫ ଭିତରେ, ମୋତେ ଫାର୍ଷ୍ଟ ୱିକ୍ ଯାଇ ଟାଇମ୍ ଦେ। ଏତେ ସବୁ ମ୍ୟାରେଜ୍ କରିସାରିଲା ପରେ ବି ସେ ମୋତେ ଟାଇମ୍ ମାଗୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।